Jingle bell, jingle bell, jingle all the way. I wish you Merry Christmas to all of you. ଆଶା କରୁଛି ଆପଣଙ୍କ ଖ୍ରୀଷ୍ଟମାସ ବହୁତ ଭଲସେ କଟିବ। ଏଇ ଖ୍ରୀଷ୍ଟମାସରେ ଏଇ ପ୍ଲମ୍ କେକ୍ ବନାନ୍ତୁ ଆଉ ଘରେ ଆଉ ଫ୍ୟାମିଲିଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ତ ଖ୍ରୀଷ୍ଟମାସ କେକ୍ ବନାଇବା ପାଇଁ ପ୍ରଥମେ ସବୁ ଡ୍ରାଏ ଫ୍ରୁଟ୍ସକୁ ସୋକ୍ କରିବାକୁ ପଡ଼େ ଆଉ ସେଥିପାଇଁ ଆମକୁ ଦରକାର ଅରେଞ୍ଜ ଜୁସ୍। ମୁଁ ଏଠି ଅରେଞ୍ଜ ଜୁସ୍ ନେଇଛି ହାଫ୍ କପ୍। ତ ମୁଁ ଏଇ ରିଅଲ୍ ଅରେଞ୍ଜ ଜୁସ୍ ନେଇଛି, ଏଇଟା 180 mlର ଆସେ। ତ ଏଇଟା 20 ରୁପିଜ୍ ଆପଣଙ୍କୁ ପଡ଼ିବ, ଇଜିଲି ମାର୍କେଟରେ ବି ମିଳିଯିବ, ଆପଣ ଆକୁ ୟୁଜ୍ କରିପାରିବେ। ମୁଁ ଏଇଠୁ ନେଇଛି ହାଫ୍ କପ୍। ତ ଆକୁ ପ୍ରଥମେ ଦେଇଦେଉଛି ବୋଲ୍ରେ। ତାପରେ ଏଇଠି ନେଇଛି ଡେଟ୍ସ ବା ଖଜୁରୀ 1/4 କପ୍ ଆଉ ତାକୁ ଏମିତି ଛୋଟ ଛୋଟ ଚପ୍ କରିନେଇଛି। ତ ଏତେ ମୁଁ ସବୁ ମେଜରିଂ କପ୍ରେ ନେଇଛି। ଏଠି ମୁଁ ନେଇଛି କାଜୁ 1/4 କପ୍, ଆକୁ ମଧ୍ୟ ଚପ୍ କରିନେଇଛି ଏମିତି। ଏଠି ନେଇଛି ଆଲମଣ୍ଡ, ସେଇ ସେମ୍ ମେଜରମେଣ୍ଟରେ 1/4 କପ୍, ଆକୁ ବି ଚପ୍ କରିନେଇଛି। ଏଠି ନେଇଛି ଚେରି 1/4 କପ୍, ଆକୁ ବି ଚପ୍ କରିନେଇଛି। ଏଠି ନେଇଛି କିସମିସ୍ 1/4 କପ୍। ଏଠି ନେଇଛି ବ୍ଲାକ୍ ରେଜିନ୍ ବା କଳା କିସମିସ୍, ଏ ବି 1/4 କପ୍ ନେଇଛି। ଆପଣଙ୍କୁ ଏଇଟା ଗ୍ରୋସରୀ ସପ୍ରେ ମିଳିଯିବ। ଏଠି ନେଇଛି ଟୁଟି ଫ୍ରୁଟି ହାଫ୍ କପ୍, ସବୁ କଲର୍ର ଟୁଟି ଫ୍ରୁଟି ମୁଁ ନେଇଛି ହାଫ୍ କପ୍। ଏ ସବୁକୁ ଏବେ ଭଲସେ ମିକ୍ସ କରିଦେବା ଏ ଅରେଞ୍ଜ ଜୁସ୍ରେ, ଯେମିତି ଏସବୁ ଭଲସେ ଆଦେହରେ ଡିପ୍ ହେଇକି ରହିବ, ତା ଦ୍ୱାରା ଇଏ ଭଲସେ ସୋକ୍ ହେଇପାରିବ। ତ ଏମିତି ସ୍ପାଚୁଲା ସାହାଯ୍ୟରେ ଏମିତି ପ୍ରେସ୍ କରିନିଅନ୍ତୁ। ତ ଇଏ ରେଡ଼ି ହେଇଗଲା। ତ ଆକୁ ଲିଡ୍ ଦେଇକି 8 ଘଣ୍ଟା ବା ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ଆପଣ ଗୋଟେ ଘଣ୍ଟା ମଧ୍ୟ ସୋକ୍ କରିବେ। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। କ୍ୟାରମେଲାଇଜ୍ ସୁଗାର ପାଇଁ ଏଠି ମୁଁ ନେଇଛି 2/3 କପ୍ ମେଜରିଂ କପ୍ରେ ମାପିକି ଚିନି ଆଉ ଏଠି ଦେଉଛି ଗୋଟେ ବଡ଼ ଚାମଚ ପାଣି। ଏ ପାଣି ଚିନିକୁ ଭଲସେ ଏମିତି ଡିଜଲ୍ଭ ହେଲା ଯାଏଁ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମକୁ କ୍ୟାରମେଲାଇଜ୍ କରିବାର ଅଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଇ ପ୍ରୋସେସ୍କୁ କରିବେ। ତ ଆପଣ ଦେଖନ୍ତୁ, ଏଠି ଚିନି ମେଲ୍ଟ ହେଇକି ହାଲକା ହାଲକା ଗୋଲ୍ଡେନ୍ କଲର୍ରେ ଆସିଗଲାଣି। ଆଉ ଟିକେ ହେବ, ଯେତେବେଳେ ଦେଖିବେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତ ଦେଖନ୍ତୁ କେତେ ସୁନ୍ଦର ସେ ମେଲ୍ଟ ହେଇଯାଇଛି ଆମର ଚିନି। ତ ଏଇ ପ୍ରୋସେସ୍ କରିବା ପାଇଁ ମୁଁ 10ରୁ 15 ମିନିଟ୍ ଲାଗିବ। ତ ଦେଖନ୍ତୁ ଏ କେତେ ବଢ଼ିଆ ସେ କ୍ୟାରମେଲାଇଜ୍ ହେଇଗଲାଣି। ଆପଣ ଆଠୁ ବେଶୀ ଆଉ ଡାର୍କ କରିବେନି, ନହେଲେ ବହୁତ ହି ପିତା ଲାଗିବ ଏଇ ସିରପ୍ଟା। ତ ଇଏ ଏଇଠି ରେଡ଼ି ହେଇଗଲାଣି। ଏଠି ମୁଁ ଦେଉଛି ହାଫ୍ କପ୍ ପାଣି। ପାଣି ଦେଲା ପରେ ତୁରନ୍ତ ହିଁ ଆପଣ ମିକ୍ସ କରନ୍ତୁ, ନହେଲେ ଏଇଟା ବିଣ୍ଡା ହେଇଯିବ। ତ ଏଇଠି ଆମର ପୁରା କ୍ୟାରମେଲାଇଜ୍ ସୁଗର ରେଡ଼ି ଅଛି। ଏବେ ଯିବା କେକ୍ ବ୍ୟାଟର ବନେଇବା ପାଇଁ। ତ ପ୍ରଥମେ ଏଠି ମୁଁ ନେଇଛି ଉଷୁମ କ୍ଷୀର ହାଫ୍ କପ୍। ତ ମୁଁ ଏଇଠି ପକାଉଥିଲି, ଦେଖନ୍ତୁ ଅନଭେଦ କ'ଣ କଲା। ତ ଏମିତି ହିଁ ମୋତେ ସେ ଡିଷ୍ଟର୍ବ କରେ ସୁଟିଂ ବେଳେ। ତ ଏଠି ମୁଁ ନେଇଛି ରିଫାଇନ୍ ତେଲ 1/4 କପ୍। ଫାର୍ଷ୍ଟ କ୍ଷୀର ନେଇନେବେ ହାଫ୍ କପ୍। ଏଠି ମୁଁ ନେଇଛି ଭ୍ୟାନିଲା ଏସେନ୍ସ ଗୋଟେ ଛୋଟ ଚାମଚ, ଏହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ତ ଏଇ ସବୁକୁ ଏବେ ଭଲସେ ହ୍ୱିସ୍କ କରିନେବା ବା ମିକ୍ସ କରିନେବା। ତ ଦେଖନ୍ତୁ ଏ ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଏଇଠି ମୁଁ ନେଇଛି ଡାଲଚିନି ପାଉଡ଼ର ଗୋଟେ ଟେବଲ୍ ସ୍ପୁନ୍ ବା ଗୋଟେ ବଡ଼ ଚାମଚ। ଆଉ ଏଇଠି ମୁଁ ନେଇଛି ଚକ୍ରଫୁଲର ଗୋଟେ ପାଉଡ଼ର ଗୋଟେ ଛୋଟ ଚାମଚ। ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସେ, ଆକୁ ବିଲକୁଲ ବି ସ୍କିପ୍ କରିବେନି। ଡାଲଚିନି ପାଉଡ଼ର ଗୋଟେ ବଡ଼ ଚାମଚ ଆଉ ଏଇ ଚକ୍ରଫୁଲର ପାଉଡ଼ର ଗୋଟେ ଛୋଟ ଚାମଚ। ତ ଏଇଠି ମୁଁ ଷ୍ଟ୍ରେନର ନେଇଛି ଆଉ ଏଠି ନେଇଛି ମୁଁ ମଇଦା ଗୋଟେ କପ୍। ଏବେ ଏଠି ନେଇଛି ମୁଁ ପାଉଡ଼ର ସୁଗାର, ଆକୁ ମୁଁ 3 ବଡ଼ ଚାମଚ ଦେବି। ଏଠି ବେକିଂ ସୋଡ଼ା ଦେଉଛି ଗୋଟେ ଛୋଟ ଚାମଚ ଆଉ ଏଠି ବେକିଂ ପାଉଡ଼ର ଦେଉଛି ଗୋଟେ ବଡ଼ ଚାମଚ। ତ ଏ ସବୁକୁ ଏବେ ଭଲସେ ଏମିତି ଷ୍ଟ୍ରେନ୍ କରିନେବା। ଆ ଦ୍ୱାରା ଯାହା ବି ଖଦଡ଼ା ଅଂଶ ଥିବ ସେସବୁ ଏଇଥିରେ ରହିଯିବ। ତ ଏମିତି ସ୍ପୁନ୍ ସାହାଯ୍ୟରେ ଭଲସେ ଏମିତି ବାହାର କରିଦେବା। ତ ଦେଖନ୍ତୁ ଏତିକି ଖଦଡ଼ା ଅଂଶ ବାହାରିଲା। ଏବେ ଏଇ ହ୍ୱିସ୍କର ସାହାଯ୍ୟରେ ଏଇ ବ୍ୟାଟରକୁ ଭଲସେ ମିକ୍ସ କରିବା। ତ ଦେଖନ୍ତୁ ଇଏ ଏମିତି ମିକ୍ସ ହେଲା ପରେ ଆମେ ଯେଉଁ କ୍ୟାରମେଲାଇଜ୍ ସୁଗର ବନେଇଥିଲେ ଆକୁ ଏବେ ଦେଇଦେବା। ଏଇଟା ପ୍ଲମ୍ କେକ୍ରେ ପଡ଼େ ଏଇଥିପାଇଁ, ଆର ଯେଉଁ ବ୍ରାଉନିଶ୍ କଲର୍ ଆସିଥାଏ ଏଇ କ୍ୟାରମେଲାଇଜ୍ ସୁଗର ପାଇଁ ହିଁ ଆସିଥାଏ। ତ ଏଇ ଷ୍ଟେପ୍ ବିଲକୁଲ ବି ମିସ୍ କରିବେନି। କ୍ୟାରମେଲାଇଜ୍ ସୁଗର ଯଦି ଆପଣ ଆଡ଼୍ ନ କରିବେ, ଆପଣଙ୍କର ପ୍ଲମ୍ କେକ୍ ସେମିତି ବ୍ରାଉନ୍ କଲର୍ରେ ଆସିବନି। କ୍ୟାରମେଲାଇଜ୍ ସୁଗର ଦେଇକି ଭଲସେ ଆକୁ ଆମେ ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିଦେବା। ତ ଦେଖନ୍ତୁ ଆମର ବ୍ୟାଟର କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆମେ ଯେଉଁ ସୋକ୍ ଡ୍ରାଏ ଫ୍ରୁଟ୍ ରଖିଥିଲେ, ଦେଖନ୍ତୁ କେତେ ବଢ଼ିଆ ସେ ସୋକ୍ଡ ହେଇଯାଇଛି। ମୁଁ 8 ଘଣ୍ଟା ରଖିଥିଲି। ତ ଏଇ ସୋକ୍ ଡ୍ରାଏ ଫ୍ରୁଟ୍କୁ ଏବେ ଏଇ ବ୍ୟାଟର ଦେହରେ ଦେଇଦେଉଛି। ଦେଇକି ଆକୁ ଭଲସେ ଏମିତି ଏ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରନ୍ତୁ। ବେଶୀ ମିକ୍ସ, ଓଭର ମିକ୍ସ କରିବେନି। ତ ଏମିତି ହାଲକା ହାତରେ ଏମିତି ମିକ୍ସ କରିନିଅନ୍ତୁ। ତ ଇଏ ଏଇଠି ପୁରା ରେଡ଼ି ଅଛି। ତ ଏଇଠି ମୁଁ ନେଇଛି ଗୋଟେ କେକ୍ ଟିନ୍ ଆଉ ତା ଦେହରେ ଟିକେ ହାଲକା ରିଫାଇନ୍ ତେଲ ଦେଇକି ଏମିତି ଗ୍ରୀସ୍ କରିନେଉଛି। ଏଠି ମୁଁ ବଟର ପେପର ତା ମେଜରମେଣ୍ଟରେ କାଟି ନେଇଥିଲି।
ଯଦି ଆପଣଙ୍କ ପାଖରେ ବଟର ପେପର୍ ଆଭେଲେବଲ୍ ନାହିଁ, ଖାଲି ମଧ୍ୟ ଆପଣ ଏମିତି ରିଫାଇନ୍ ତେଲରେ ଗ୍ରୀସ୍ କରିକି ଲଗେଇ ପାରିବେ। ତ ଏମିତି ବଟର ପେପର୍ ଦେଲା ପରେ ଏବେ ଏଇ ବ୍ୟାଟରକୁ ଆମେ ଏଥିରେ ଆଡ଼୍ କରିଦେବା। ତ ବ୍ୟାଟରକୁ ଏଇ କେକ୍ ଟିନ୍ରେ ପୁରା ଦେଇଦେଉଛି। ତ ବ୍ୟାଟରକୁ ଦେଲା ପରେ ଟିକେ ଏମିତି ଟ୍ୟାପ୍ କରିନିଅନ୍ତୁ, ତାକି ଯାହା ବି ତଳେ ବବଲ୍ସ ଥିବ ସେସବୁ ଲେଭେଲ୍ ହେଇଯିବ। ତ ଦେଖନ୍ତୁ, ଏଠି ଆମର କେକ୍ ବ୍ୟାଟର ଏଠି କେକ୍ ଟିନ୍ରେ ରେଡ଼ି ହେଇଗଲା। ଏବେ ମୁଁ ଆ ଉପରେ ଟିକେ ଗାର୍ନିଶ୍ କରୁଛି କାଜୁ, କଳା କିସମିସ୍ ଦେବି, ତା ଦ୍ୱାରା ବହୁତ ହି ସୁନ୍ଦର ଦେଖାହେବ ଆମର ଉପରୁ କେକ୍ଟା। ତ ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ବଡ଼ କଢ଼େଇ ବସେଇଛି ଆଉ ସେଥିରେ ଦେଉଛି ଲୁଣ। ଏଇ ଲୁଣ ମୁଁ ଆଗରୁ ୟୁଜ୍ କରିଥିଲି କେକ୍ ବନେଇବାରେ, ତାକୁ ହିଁ ଦେଉଛି। ଆପଣ ଏଇ ଲୁଣକୁ ବାର ବାର ରଖିକି କେକ୍ ବନେଇ ପାରିବେ। ତ ଲୁଣ ଦେଲା ପରେ ଏଥିରେ ଗୋଟେ ଷ୍ଟାଣ୍ଡଟେ ଦେଉଛି, ଟିକେ ଏମିତି କେକ୍ ଟିନ୍ ଉଞ୍ଚାରେ ରହିବା ପାଇଁ। ଯଦି ଆପଣଙ୍କ ପାଇଁ ନାହିଁ, ଆପଣ ଗୋଟେ ତାଟିଆ ମଧ୍ୟ ବା ଗିନା ମଧ୍ୟ ରଖିକି ଟିନ୍ଟିକୁ ରଖିପାରିବେ। ତ ଏଠି ଏବେ ପ୍ରି ହିଟ୍ ଆମେ କରିବାକୁ ଛାଡ଼ିଦେବା 15 ମିନିଟ୍। ଆପଣ ଯଦି ଓଭନରେ ବି କରୁଛନ୍ତି, ସେଇ ସେମ୍ ପ୍ରୋସେସ୍, ପ୍ରି ହିଟ୍ କରନ୍ତୁ 15 ମିନିଟ୍ କନଭେକ୍ସନ୍ ମୋଡ଼୍ରେ। ତ ଏଇ ଆମର ପ୍ରି ହିଟ୍ ହେଇସାରିଛି। ଏବେ ଏଇ କେକ୍ ଟିନ୍କୁ ଏଇଠି ରଖିଦେବା। କେକ୍ ଟିନ୍କୁ ରଖିକି ଆର ଲିଡ୍ ଦେଇକି ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 55 ମିନିଟ୍ ବା ଘଣ୍ଟେ ଭଳିଆ କୁକ୍ ହେବା ପାଇଁ ଛାଡ଼ିବା। କନଭେକ୍ସନ୍ ମୋଡ଼୍ରେ ଆପଣ ଯଦି କରୁଛନ୍ତି, ତ ଆପଣ ତାକୁ 25 ମିନିଟ୍ରୁ 30 ମିନିଟ୍ସ ଏମିତି କୁକ୍ କରିପାରିବେ। ତ ଏ ଦେଖନ୍ତୁ, ଆଫ୍ଟର 55 ମିନିଟ୍ସ ପରେ ଦେଖନ୍ତୁ ଆମର କେକ୍ କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ମୁଁ ଏମିତି ଗୋଟେ ଫୋର୍କ ସାହାଯ୍ୟରେ ବା ଏମିତି ଗୋଟେ ଷ୍ଟିକ୍ ସାହାଯ୍ୟରେ ଦେଖୁଥିଲି, ବିଲକୁଲ ବି ଲାଗୁନି। ତ ଏଠି ଏବେ ଆକୁ ସାଇଡ଼୍ରୁ ଏମିତି ସ୍କ୍ରେପ୍ କରିନେବା ବା କାଟି ନେବା। ତ ମୁଁ କିଛି ଡେକୋରେସନ୍ ଆଣିଥିଲି, ସାଇଡ଼୍ରେ ସଜେଇ ଦେଇଛି ଏମିତି ସୁନ୍ଦର ଦେଖିବା ପାଇଁ। ତ ଏ କେକ୍ ଟିନ୍ରେ ଯେହେତୁ ଆମେ ବଟର ପେପର୍ ବା ତେଲ ଲଗେଇଥିଲେ, କେତେ ଇଜିଲି ବାହାରି ଆସିଲା। ବଟର ପେପର୍ ଲଗେଇବା ଦ୍ୱାରା କେକ୍ଟା ବହୁତ ହି ବଢ଼ିଆ ସେ ଛାଡ଼ି ଯାଇଥାଏ। ତ ଦେଖନ୍ତୁ କେତେ ବଢ଼ିଆ ବ୍ରାଉନିଶ୍ କଲର୍ ଆଉ କେତେ ସୁନ୍ଦର ଦେଖାଯାଉଛି। କେକ୍ ବି ବହୁତ ହି ୟମି ବନିଥିଲା। ତ ମୁଁ ଏଇଠି ଗୋଟେ ୱେୟାର ର୍ୟାକ୍ ନେଇଛି, ମାଇକ୍ରୋୱେଭ୍ରେ ଯେଉଁ ମୋର ୱେୟାର ର୍ୟାକ୍ ଆସିଥିଲା, ତା ଦେହରେ ମୁଁ ଏମିତି ରଖିଦେଉଛି ଆଉ ଗୋଟେ ପିସ୍ ମୁଁ କାଟୁଛି। ଯେହେତୁ ବହୁତ ହି ସଫ୍ଟ ହେଇଛି, ତ ଏମିତି ଭାଙ୍ଗି ଯାଉଛି। ତ ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର କେକ୍। ଆଉ ଉପରେ ମୁଁ ଟିକେ ସୁଗର ପାଉଡ଼ର ଗୋଟେ ଛଣା ସାହାଯ୍ୟରେ ଏମିତି ଷ୍ଟ୍ରେନ୍ କରୁଛି, ଆ ଦ୍ୱାରା ବହୁତ ହି ସୁନ୍ଦର ସ୍ନୋଇ ଫିଲ୍ ଆସିବ। ତା ଉପରେ ଗୋଟେ ଚେରି ରଖିଦେଉଛି। ତ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜଅପ୍ରୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଆମର କେକ୍। ତ ଏଇ ଖ୍ରୀଷ୍ଟମାସରେ ବନେଇକି ଏନ୍ଜୟ କରନ୍ତୁ ଏଇ କେକ୍। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ବିଲକୁଲ ବି ଭୁଲିବେନି। ଆଉ ମୋତେ ଯଦି ଆପଣ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ମୁଁ ଉପରେ ଇନଷ୍ଟାଗ୍ରାମର ଆଇଡ଼ି ଦେଇଦେବି। ମୋତେ ଯାଇକି ଅଞ୍ଜଲିସ୍ କିଚେନ୍ ଡାଏରୀରେ ମୋ ଇନଷ୍ଟାଗ୍ରାମ ଆଇଡ଼ି, ଆପଣ ସେଠି ମୋତେ ଯାଇକି ଫଲୋ କରିପାରିବେ। ଆଉ ଯଦି ଆପଣଙ୍କୁ ମୋ ରେସିପି ଆଜିର ପସନ୍ଦ ଆସିଲା, ତ ଭିଡ଼ିଓକୁ ଜଲ୍ଦି ସେ ଲାଇକ୍ କରିନିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ପ୍ରଥମେ ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଖୁବ୍ ଏନ୍ଜୟ କରନ୍ତୁ ଏବଂ ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।